ସରକାର ଚିଲିକାରେ ପକ୍ଷୀ ଶିକାରକୁ ରୋକିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କ୍ୟାମ୍ପ, ଡଙ୍ଗା, ମୋଟରସାଇକେଲ ଓ ଜଗୁଆଳି ଆଦି ନିଯୁକ୍ତି କରିଥିବା ବେଳେ ପକ୍ଷୀ ଶିକାରୀମାନେ ଏହାକୁ ଖାତିର କରୁନାହାନ୍ତି। ଫଳରେ ନିଷିଦ୍ଧାଞ୍ଚଳ ଚିଲିକା ପକ୍ଷୀ ଅଭୟାରଣ୍ୟ ପାଖରୁ ବିରଳ ପ୍ରଜାତିର ପକ୍ଷୀମାନଙ୍କୁ ବିଷ ଓ ଫାଶ ମାଧ୍ୟମରେ ମାରୁଥିବାର ଜଣାପଡ଼ିଛି। ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବନ୍ୟଖଣ୍ଡ ଅଧିକାରୀଙ୍କ ଅଧୀନରେ ଥିବା ଅଞ୍ଚଳରେ ପକ୍ଷୀ ଶିକାରୀଙ୍କୁ ଗିରଫ କରି ସେମାନଙ୍କଠାରୁ ମାରଣାସ୍ତ୍ର, ଡଙ୍ଗା ଆଦି ଜବତ କରି ଥାନାରେ 9ଟି ମାମଲା ରୁଜୁ ହୋଇଥିବା ବେଳେ କେତେକଙ୍କ କ୍ଷେତ୍ରରେ ଏହା ଟାଳଟୁଳ ନୀତି ଅବଲମ୍ବନ କରାଯାଇ ସଠିକ୍ ଭାବରେ ମାମଲା ରୁଜୁ କରାଯାଇନଥିବା ବେଳେ କୋହଳ ଦଫା ଲଗାଇ ମାମଲା ହୋଇଥିଲା, ଯାହାଦ୍ୱାରା ଅଭିଯୁକ୍ତମାନେ ସହଜରେ କୋର୍ଟରୁ ବେଲ୍ରେ ଆସିଯାଇଥିବାରୁ ଅନ୍ୟ ପକ୍ଷୀ ଶିକାରୀମାନେ ଅବାଧରେ ପକ୍ଷୀ ଶିକାର କରିଚାଲିଛନ୍ତି। ତେବେ ଶନିବାର ସକାଳୁ ବନ୍ୟପ୍ରାଣୀ ବିଭାଗ ଟାଙ୍ଗୀ ଥାନା ଉଜ୍ଜଳା ଗୋପୀନାଥପୁର ଘେରିବନ୍ଧ ନିକଟରେ ଚଢ଼ାଉ କରି 15ଟି ମୃତ ଓ ଜୀବିତ ପକ୍ଷୀ ଜବତ କରି 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 2 ଜଣ ହେଲେ ଉଜ୍ଜଳା ଗୋପୀନାଥପୁରର ଅକ୍ଷୟ ଦାସ ଓ ଗୌରାଙ୍ଗ ବେହେରା। ଚିଲିକାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।